ୟୁଟ୍ୟୁବର ମାନଙ୍କର ଇନକମ୍ କୋଉ ପଟେ ହୁଏ, କେତେ ଟଙ୍କା ଇନକମ୍, କେବେ ବି ହେଲେ କୌଣସି ୟୁଟ୍ୟୁବର ଖୋଲିକି କୁହନ୍ତି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଚିନ୍ମୟୀ ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ବଢ଼ିଆ ଖରାଟା ହେଉଛି ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲସେ ଏନ୍ଜୟ କରୁଥିବେ ଖରା ପାଗକୁ। ଆମର ଆଜିର ଟେମ୍ପରେଚର୍ ସାଙ୍ଗମାନେ ଗେସ୍ କଲେ, ଆଜିର ଆମର ଟେମ୍ପରେଚର୍ ହେଉଛି 24 degree centigrade. We are so happy. ଆଉ ବଢ଼ିଆ ଲାଗୁଛି ଖରା, ମାନେ ଏଇ ଯେଉଁ ଖରା ପାଇଁକା ଆମେମାନେ ବହୁତ ଦିନ ହେଲାଣି ୱେଟ୍ କରିକି ଥିଲୁ। ନା ଆମର ଏଥରକ ଜ୍ୟାକେଟ୍ ଦରକାର, ନା ଘରେ ଆଉ ହିଟର୍ ଦରକାର, ଏଇଭଳିଆ ଟେମ୍ପରେଚର୍ ପାଇଁକା। ତ ବହୁତ ଖୁସି ଲାଗୁଛି, ଫାଇନାଲି ଏତେ ଦିନ ପରେ ଗୋଟେ ଯେଉଁ ଭଲ ୱେଦର୍ ଆମର ହେଲା। ଆଉ କାଲି ଯାଏଁ ବହୁତ ଜଣ ସାଙ୍ଗ ପଚାରୁଥିଲେ ସେଠି ଗରମ ହେଉଛି କି କ'ଣ। କାଲି ଯାଏଁ ଏଠି 17 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା ସାଙ୍ଗମାନେ। ତ ଆଉ ଜଣେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଏଇଠି ଅଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ କିଏ ସେ। ସେଇଠି ଆମର କୁନି ସାଙ୍ଗ, ଆପଣମାନଙ୍କୁ ଦେଖାଯାଉଥିବ କି ନା? ହ୍ୟାଲୋ। ଏଇଠି ଏଇସବୁ ପ୍ରାଣୀମାନଙ୍କୁ ପୁରା ଆପଣମାନେ ପୁରା ଭରପୁର ଦେଖିବାକୁ ପାଇବେ। ଠେକୁଆ ହେଲା, ସ୍କୁଇରେଲ୍ ହେଲା, କୁଆଡ଼େ ଗଲ, କୁଆଡ଼େ ପଳେଇଲା ସେ? ସେଠି ଏଇମାନେ ହେଉଛନ୍ତି ଏଠାକାର ରାଜା, ନୁହେଁ କି? ହଇ କୁଚି କୁଚି, କେତେ ସାରା ଠେକୁଆ ଏଇଠି ଭର୍ତ୍ତି ହେଇକି ଥିବେ ଦେଖନ୍ତୁ। ଠେକୁଆ ସ୍କୁଇରେଲ୍, ଠେକୁଆ ସ୍କୁଇରେଲ୍। ତ କିନ୍ତୁ ଆମର ଏଠି ଖରାଦିନ ହେଲେ ସବୁଠୁ ଭଲ କଥା ହେଉଛି ଘାସ ଗୁଡ଼ାକ ପୁରା ଗ୍ରିନେରୀ ହେଇଯିବ, ଗଛ ଗୁଡ଼ାକ ପୁରା ଗ୍ରିନେରୀ ହେଇଯିବ। ତ ଆମମାନଙ୍କ ପାଇଁକା ଏଇଟା ହେଉଛି ଗୋଟେ ବହୁତ, ମୋର ତ ଅଲଗା ପ୍ରକାର ଖୁସି, ଆପଣମାନେ ସମସ୍ତେ ଜାଣିଥିବେ ମୋର ଯେଉଁ ଗଛ ପାଇଁକା ମୁଁ ତ ବହୁତ ଅଲଗା ପ୍ରକାର ଖୁସି ହେଇକି ଥାଏ। ଏପଟୁ ଖରାଟା ପଡ଼ୁଛି, ତ ମୋତେ ବେଟର୍ ହେଉଛି କ୍ୟାମେରାକୁ ଏଇ ଡିରେକ୍ସନ୍କୁ ରଖିବା। ତ ଏଇଟା ହେଉଛି ସାଙ୍ଗମାନେ ମ୍ୟାପଲ୍ ଟ୍ରି, ବହୁତ ଜଣ ସାଙ୍ଗ ଜାଣିନଥିବେ। ଆଉ ଏଇଠି ଆମ ସେ ଯେଉଁ ସାଙ୍ଗ ୟୁକ୍ରେନିଆ ସାଙ୍ଗ, ସେଇଠି ତାଙ୍କ ଛୁଆକୁ ଖେଳାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ଚାଲିଛି ଆମର ଇଏ। ମୋର ଟିକେ କାମ ଅଛି, ମୁଁ ଟିକେ ଆସିଲି ବାହାରକୁ ଟିକେ କାମ କରିକି, ମାନେ ସକାଳର ସବୁ ମିଟିଂ ସାରିକି ମୁଁ ଆସିଗଲି ଆପଣମାନଙ୍କ ସହ କଥା ହେଇକି, ତାପରେ ପୁଣି ଯାଇକି ଖାଇବା ବନେଇବି। ଆଉ ଠିକ୍ ଅଛି, ମୁଁ ଏଇଠି ଦେଖାଉଛି କ'ଣ ସବୁ କରୁଛନ୍ତି ମା ଝିଅ। ଅଲି ଏଇଠି ବସିକି ଖେଳୁଛନ୍ତି। 1, 2, 3, 4. Screaming. Who is writing? ଏଇଠି ବସିକି ଚଲେଇଛନ୍ତି। ହାଇ। ସୋ କଥା ହେଲି ମୁଁ ଏବେ ତା ସାଙ୍ଗରେ, ବହୁତ ସମୟ କଥା ହେଲୁ ଆମେ। ମୁଁ ଜାଣିଲି ଯେ ସିଏ ଏବେ ହେଉଛି ଫ୍ରେଶ୍ ଗ୍ରାଜୁଏଟ୍ ହେଲା, ଆଉ ମାନେ ଛୁଆକୁ ନେଇକି ସେ ପଢ଼ୁଥିଲା ଏଠି କଲେଜରେ। ଫ୍ୟାମିଲି କଥା ପଚାରିଲି, ସେ ଟିକେ ଅପସେଟ୍ ହେଇଗଲା, କାହିଁକିନା ଆଉ କହିବାକୁ ଗଲେ ତା ଫ୍ୟାମିଲିରେ ଆଉ ଜଣେ କି ଦୁଇ ଜଣ ଆଉ କିଏ ଅଛନ୍ତି। ତ ବହୁତ ଇଏ କରୁଥିଲା କି ମାନେ ଯେତେବେଳେ ଶୁଣୁଛି, ମାନେ ବାପା ମା ଏମାନେ ସମସ୍ତେ ତ ଇଏ ହେଇଯାଇଛନ୍ତି। ଆଉ ସମସ୍ତେ ମାନେ ଗୋଟେ ବଡ଼ କଥା ହେଉଛି ଯେ ସମସ୍ତେ ଆସିକି ବାହାର ଦେଶରୁ ଆସିକି ତାଙ୍କର ଯେଉଁ ଚାଲିଛି ଯୁଦ୍ଧ ବୋଲିକା ସମସ୍ତେ ଆସିକି ଯୋଗଦାନ ଦେଉଛନ୍ତି ସେଥିରେ କି ଯାହା ବି ହେଲେ ନିଜ ଦେଶ କଥା ନା, ତ ବାହାର କଣ୍ଟ୍ରିରୁ ବି ଯାଉଛନ୍ତି। ତ ସେଇ କଥା ନେଇକି ଟିକେ ଅପସେଟ୍ ହେଉଥିଲା କି ମନ ଦୁଃଖ ହେଉଥିଲା କି why this things are happening and everything, but କିଏ କ'ଣ କରିପାରିବ। ମୁଁ ତା'ର ଭିଡ଼ିଓ ସୁଟ୍ କଲିନି, ମୋତେ ଭାରି କଷ୍ଟ ଲାଗିଲା କି କେତେ କଷ୍ଟ ହେଉଥିବ ତାକୁ, କ'ଣ ଏଥିରେ ତାକୁ ଗୋଟେ ପଚାରିବି। ତ ହ୍ୟାଲୋ, ତ ସେଇଆ ଏଇଆ ହେଉଛି ଖବର। ଆସିଗଲି ମୁଁ ଟିକେ ଘର ଭିତରେ, ବହୁତ ସମୟ ବାହାରେ ରହିଗଲି, ମୋର ଭାବୁଥିବ କୁଆଡ଼େ ଗଲା ଇଏ ବୋଲିକା। ଚାଲନ୍ତୁ ଯିବା, କିଛି କିଛି କାମ କରିନେବା, ତାପରେ ଆଜି ବହୁତ ସାରା ଅଛି ପୁଣି କୁଆଡ଼େ କୁଆଡ଼େ ଯିବାର। I don't know, ଘର ଲକ୍ ହେଇଯାଇଛି, ଖୋଲିବ ଦେଖିବା। ଓପେନ୍। ହାଇ ହନି, ତୁ ଗୋଟେ ଦୁଷ୍ଟ ପିଲା ହେଲୁଣି।
ହ୍ୟାଲୋ ସାଙ୍ଗମାନେ, ସରି, ମୁଁ ଟିକେ ଲେଟ୍ରେ ଆସିଲି ଭିଡ଼ିଓ କରିବା ପାଇଁକା। ଦିନ ଯାକ ବହୁତ ସାରା କାମ ଚାଲିଥିଲା, ଅଫିସ୍ କାମ ଆଣ୍ଡ ତାପରେ ବି ଛୁଆର କାମ, କାହିଁକିନା ଇରା ଆପଣମାନେ ସେମିତି ଜାଣୁଥିବେ କି ସେ ଯାଉନି ଏବେ, ତାର ସ୍କୁଲ ବନ୍ଦ ଅଛି। ତ ସେ ପୁରା ଟୋଟାଲି ଏବେ ଘରେ ଅଛି। ହେଲା କି ସେ ନେକ୍ସଟ ୱିକ୍ ଠାରୁ ଯିବ ତାର ସମର କ୍ୟାମ୍ପରେ। ତ ଏଇ ୱିକ୍ଟା ତାର ପୁରା ରେଷ୍ଟ। ତ ବହୁତ ଟିକେ ଆମ ଉପରେ ଟିକେ ପ୍ରେସର ପଡ଼ିଯାଉଛି କରିବା ପାଇଁକା। ଏକା ସାଙ୍ଗରେ ଛୁଆ ଆଉ ଘର କାମ ଦେଖିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯେହେତୁ ଦୁଇ ଜଣଙ୍କର ଟିକେ ଫ୍ଲେକ୍ସିବଲ୍ ଜବ୍, ମାନେ ମୁଁ ନ କଲେ ସିଏ କରିନେଉଛନ୍ତି, ସିଏ ନ କଲେ ମୁଁ କରିନେଉଛି, ଏମିତି ହିଁ କିଛି ଗୋଟେ ହେଉଛି। ତ ହଁ, ଛାଡ଼ନ୍ତୁ ସାଙ୍ଗମାନେ, ସେ ବିଷୟ ଛାଡ଼ିଦେବା। ଆମେ ଯେଉଁ ଟପିକ୍ ପାଇଁକା ମୁଁ କାଲିଠାରୁ ଆପଣମାନଙ୍କୁ କହିକି ରଖିଥିଲି, ଆଜି ଡିସ୍କସ୍ କରିବି କି ଆକ୍ଚୁଆଲି ୟୁଟ୍ୟୁବର ମାନଙ୍କର ଇନକମ୍ କେଉଁ ପଟେ ହୁଏ, କେତେ ଟଙ୍କା ଇନକମ୍ କରନ୍ତି। ଏଇଟା ତ କୌଣସି ଗୋଟେ ଯେଉଁ ଜବ୍ ନୁହେଁ, ଆପଣ ଜାଣିଥିବେ। ଏମିତି ଗୋଟେ ଯେଉଁ ଜବ୍ କଲେ ଗୋଟେ ଥାଏ ନର୍ମାଲ୍ ସମସ୍ତଙ୍କ ଥିଙ୍କିଙ୍ଗ ଥାଏ, 75,000 ମିଳୁଥିବ କି 50,000 ମିଳୁଥିବ, ସେମିତି ଗୋଟେ କିଛି ଗୋଟେ ଥାଏ। କିନ୍ତୁ ଆକ୍ଚୁଆଲି ୟୁଟ୍ୟୁବରେ ସେମିତି କିଛି ପର୍ଟିକୁଲାର ନଥାଏ। କେଉଁ ମାସରେ ଭଲ ମାନେ ହେଲା ଆପଣଙ୍କର ଆରାମସେ ମାନେ 500, 700, ଇଭିନ୍ 1000 ଯାଏଁ, $1000 ଯାଏଁ ଯିବ। ମୁଁ ଡଲାରରେ କହୁଛି, ମୁଁ ଜାଣିନି ଇଣ୍ଡିଆରେ କେମିତି ଆକ୍ଚୁଆଲି ପଇସା ଆସୁଥିବ। ଆମର ଏଇଠି ହେଉଛି ଡଲାରରେ ଆସେ, ଇଣ୍ଡିଆରେ ସେଟାକୁ ଡଲାରକୁ କନଭର୍ଟ ହେଇକି ଆସେ ଇଣ୍ଡିଆନ୍ କରେନ୍ସିକୁ। ତ ଯେତିକି ଥାଏ ଡଲାର ମାନେ ସେଇ ଦିନର, ସେତିକି ହିଁ କନଭର୍ଟ ହେଇକି ଆସେ। ତ ସେମିତି କିଛି ପର୍ଟିକୁଲାର ନଥାଏ କି ଏ ମାସରେ ଯେତିକି ମିଳିଛି ଆର ମାସରେ ବି ସେତିକି ମିଳିବ। ଏଇଟା ହେଉଛି ଅପ୍ ଆଣ୍ଡ ଡାଉନ୍ ପ୍ରୋସେସ୍। ଆଉ ବହୁତ ଜଣଙ୍କୁ ଜଣା ଥିବ କି ମାନେ ଜାଣିନଥିବେ, ମୁଁ କହିଦେଉଛି। ଯେପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରେ $100 ନ ହେଇଛି, ଆପଣଙ୍କ ଟୋଟାଲ୍ ଭ୍ୟୁଜ୍ ହେଇକି ଆପଣଙ୍କର ସେଥିରେ ବହୁତ ସାରା ଆଡ଼୍ସ ଆସେ। ଗୁଗୁଲ୍ ମାନେ ୟୁଟ୍ୟୁବରେ ମେନ୍ ଇନକମ୍ ହୁଏ ହେଉଛି ଆଡ଼୍ସରୁ। ଆପଣଙ୍କର ବହୁତ ସାରା ଆଡ଼୍ ଅଛି, ସ୍କିପେବୁଲ୍, ନନ୍ ସ୍କିପେବୁଲ୍ ଆଡ଼୍, ଆଉ ଆପଣଙ୍କର ବହୁତ ସାରା ପାଞ୍ଚ ଟାଇପ୍ର ଆଡ଼୍ ଅଛି। ସେଇ ଆଡ଼୍ରୁ ହିଁ ପଇସା ଆସେ। ଯେତିକି ଆପଣ ଆଡ଼ଭର୍ଟାଇଜ୍ ଆସୁଥିବ ୟୁଟ୍ୟୁବରେ, ସେତିକି ହିଁ ଆପଣଙ୍କର ମାନେ ଗ୍ରୋ ହେଉଥିବ। ଆଉ ତାର CPM ବି ଅଛି। ଗୁଗୁଲ୍ ତାର ପରସେଣ୍ଟେଜ୍ ରଖେ, ତାପରେ ଆପଣଙ୍କୁ ପଇସା ଦିଏ। ତାର ସେ ଯେହେତୁ ଆଉ ତାର ପ୍ଲାଟଫର୍ମ, ସିଏ ହେଉଛି କିଛି ପଇସା ରଖେ। ଏମିତି 40-60% ସେ ମାନେ ଅଛି, 40% ଗୁଗୁଲ୍ ରଖେ, 60% ଦିଏ। ତ ସେମିତି ଆପଣଙ୍କୁ ମାନେ ସେଇ ଅନୁସାରେ ଆପଣଙ୍କୁ ଆସିବ ପଇସା। ଆଉ ଏଇଠି ଆମର ଯଦି ଗୋଟେ ଟଙ୍କା ବି ଆମେ ରୋଜଗାର କରୁଛୁ, ତା ଉପରେ ବି ଟ୍ୟାକ୍ସ ଦେବାକୁ ପଡ଼େ। ତେଣୁ କରିକି ଆପଣ ଭାବିପାରିବେନି ଯେ ୟୁଟ୍ୟୁବ୍ର ପଇସାରୁ ଗୋଟେ ଘର ଚାଲିବ କି କ'ଣ। ଆଉ ୟୁଟ୍ୟୁବ୍ର ବି ଆଉ ଗୋଟେ ରୁଲ୍ ଅଛି, ଆପଣଙ୍କର କେତେ ଇନକମ୍ ଆପଣ ସେଇଟା କୌଣସି ସୋସିଆଲ୍ ପ୍ଲାଟଫର୍ମରେ ତାକୁ ଡିସକ୍ଲୋଜ୍ କରିପାରିବେନି। ତେଣୁ କରିକି ସବୁଠୁ ଗୋଟେ ଏଷ୍ଟିମେସନ୍ ହିଁ କହି ହୁଏ। କେବେ ବି ହେଲେ କୌଣସି ୟୁଟ୍ୟୁବର ଖୋଲିକି କୁହନ୍ତିନି କି ଆମେ କେତେ ପଇସା ଇନକମ୍ କରୁ, କୌଣସି ୟୁଟ୍ୟୁବର କହନ୍ତିନି। ତ ଆଉ ଗୋଟେ କଥା ହେଲା ଯେ ଆପଣମାନଙ୍କୁ ଯେମିତି ଜଣେଇଲି କି ୟୁଟ୍ୟୁବ୍ର ପଇସା ଆସେ ମେନ୍ ହେଉଛି ଆଡ଼୍ରୁ, ଆଉ ସେଇଟା ପୁଣି ଭ୍ୟାରି କରେ ଆଉ ବହୁତ ସାରା ଭ୍ୟୁଜ୍ ଉପରେ ବି ଡିପେଣ୍ଡ କରେ। ମାନେ ଆପଣଙ୍କର କେତେ ଜଣ ଭ୍ୟୁଜ୍ରେ କେତେଟା ଆଡ଼୍ସ ଦେଖୁଛନ୍ତି, ତା ଉପରେ ବି ଡିପେଣ୍ଡ କରେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରୁ ଫ୍ୟାକ୍ଟ ବି କହୁଛି କି ଯଦି ଆପଣଙ୍କର ମାନେ କେମିତି ଗୋଟେ କଣ୍ଟ୍ରି ୱାଇଜ୍ ବି ଡିଫରେଣ୍ଟ ହୁଏ ପଇସାଟା, ମୁଁ ସେଇଟା ବି କହିଦେଉଛି ଆପଣଙ୍କୁ। ଯଦି ଆପଣଙ୍କର ଇଣ୍ଡିଆରେ ଲୋକ ଦେଖୁଛନ୍ତି, 1000 ଜଣ ଲୋକ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ $1। $1 ଆପଣ ଇନକମ୍ କରିପାରିବେ ଯଦି ଆପଣଙ୍କର ଇଣ୍ଡିଆରେ 1000 ଜଣ ଲୋକ ଦେଖୁଛନ୍ତି, 1000ଟା ଭ୍ୟୁଜ୍ ହେଉଛି। କିନ୍ତୁ ସେମ୍ ଯଦି ଆମେରିକାର ଲୋକ ଦେଖୁଛନ୍ତି, 1000 ଜଣ ଲୋକ, ତାହେଲେ ଆପଣଙ୍କୁ ମାନେ 1000ଟା ଭ୍ୟୁଜ୍ ହେଉଛି ଆପଣଙ୍କ ଭିଡ଼ିଓରେ, ତାହେଲେ ଆପଣଙ୍କୁ $5 ମିଳିବ। ତ ଆମର ତ ଯେହେତୁ ଓଡ଼ିଆରେ ଆମର ମ୍ୟାକ୍ସିମମ୍ ଲୋକ ରହିଲେ କେଉଁଠି? ଓଡ଼ିଶାରେ। ଓଡ଼ିଶାରେ ହିଁ ମ୍ୟାକ୍ସିମମ୍ ଲୋକ ହିଁ ଦେଖୁଛନ୍ତି। ଆମେରିକାରେ କେତେଟା ଓଡ଼ିଆ ଅଛନ୍ତି? ତ ଯେଉଁ ଲୋକମାନେ ହିନ୍ଦୀରେ କରୁଛନ୍ତି, ତାଙ୍କର ଟିକେ ବେଶୀ ପ୍ରଫିଟ୍, କାହିଁକିନା ତାଙ୍କର ଇଣ୍ଡିଆର ପପୁଲେସନ୍ ଲୋକ ଦେଖୁଛନ୍ତି। ଏଠି ବି ବହୁତ ଲୋକ ହିନ୍ଦୀ ଜାଣନ୍ତି, ସେମାନେ ଦେଖୁଛନ୍ତି। ତାପରେ ରହିଲା ଯେଉଁମାନେ ଇଂଲିଶରେ କରୁଛନ୍ତି, ତାଙ୍କର ଟିକେ ଅଧିକା, କାହିଁକିନା ୱାର୍ଲଡ ୱାଇଡ଼ ତାଙ୍କର ଲୋକ ଦେଖନ୍ତି। ତ ସେଇ ଅନୁସାରେ ଫର୍ଷ୍ଟ ମାନେ ହାଏଷ୍ଟ ମନି ହେଉଛି ଦିଏ ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ଏଗୁଡ଼ାକ ହେଉଛନ୍ତି ହାଏଷ୍ଟ ଯେଉଁ ଆଡ଼କୁ ପେମେଣ୍ଟ ଦିଅନ୍ତି। ଇଣ୍ଡିଆ କମ୍ପାରିଜନ୍ ଟିକେ କମ୍ ଦିଏ। ତ ସେଇ କମ୍ପାରିଜନ୍ ଆପଣଙ୍କର ଭାବି ପାରୁଥିବେ, ଜଣଙ୍କ ଯଦି 1000 ହେଉଛି, ଆପଣ ଯଦି ଏଷ୍ଟିମେଟ୍ କରିବେ କି ତାର 10% ଆମେରିକା ଦେଖୁଥିବେ ଲୋକ, 90% ଇଣ୍ଡିଆ ଦେଖୁଥିବେ, ସେଇ ଅନୁସାରେ ତାର ପଇସା ଆସେ। ତ ସେଇଟା ବି ଆପଣ ଗୋଟେ ଏଷ୍ଟିମେସନ୍ କରିପାରିବେ, ଯେଉଁ ସାଙ୍ଗମାନେ ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି, ମୁଁ ସେଇଟା କହୁଛି। ଆଉ ଗୋଟେ ଜିନିଷ, ଯେମିତି ମୁଁ ଆଗରୁ କହିଲି କି $100 ହେଲେ ଯାଇକି ଆପଣଙ୍କ ଆକାଉଣ୍ଟରୁ ଆସିବ। ମାନେ ଯଦି ଆଜିର ଗୋଟେ ଭିଡ଼ିଓରେ ଆପଣଙ୍କୁ ଆଉ ଇଚ୍ ଭିଡ଼ିଓରେ ଆପଣଙ୍କୁ ପଇସା ମାନେ ଆକୁମୁଲେଟ୍ ହୁଏନି, ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ ବି ଯଦି ଲୋକମାନେ ଦେଖୁଛନ୍ତି, ତାର ବି ପଇସାଟା ଆଡ଼୍ ହୁଏ। ତ ଯଦି ଆପଣ ଗୋଟେ ଦିନରେ ସେମିତି ମାନେ ଯେତିକି ପଇସା ଇନକମ୍ କରୁଛନ୍ତି, $1, $2, $5, $10, ସେଗୁଡ଼ାକ ସବୁ ଆଡ଼୍ ହେଇ ହେଇକି ଆପଣଙ୍କୁ ମୋତେ ଲାଗୁଛି 21ରୁ 25 ଭିତରେ ଆପଣଙ୍କର ମାନେ ପ୍ରତି ମାସରେ 21ରୁ 25 ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସେ।
ଯଦି ଆପଣଙ୍କ $100 ହେଇଥାଏ, $100 ମାନେ ଇଣ୍ଡିଆନ୍ କରେନ୍ସିରେ ହେଉଛି 7500 ଟଙ୍କା ପାଖାପାଖି। ଏବେ ତ ଅଛି ସେ ମାନେ 76 ଟଙ୍କା କେତେ ପଇସା ଅଛି ତାର ଏକ୍ସଚେଞ୍ଜ ରେଟ୍, କିନ୍ତୁ ପାଖାପାଖି ଆପଣ ଭାବି ନିଅନ୍ତୁ 75 ଟଙ୍କା ଯଦି ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଯେପର୍ଯ୍ୟନ୍ତ 7500 ନ ହେଇଛି ଆପଣଙ୍କୁ
ସେଇଆ ସାଙ୍ଗମାନେ, ତ ଯେପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରେ 7500 ନ ହେଇଛି ଟଙ୍କା, ସେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ କିଛି ବି ପଇସା ଆସିବନି। ଯଦି ଏ ମାସର ଆର ମାସର ପଇସା ମିଶିକି ହେଇଗଲା 7500, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତ ମାନେ ସେ ଆପଣ ଏଇଟା ଭାବିକିରି ହିଁ ମାନେ ଗୋଟେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କି କିଛି ବି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ଆକ୍ଚୁଆଲି ଦ ରିଅଲ୍ ଫ୍ୟାକ୍ଟ। ମାନେ ଯେଉଁମାନେ ସବୁ ୟୁଟ୍ୟୁବର ମାନେ ଏମିତି ହିଁ ପଇସା ଇନକମ୍ କରନ୍ତି, ଏମିତି ହିଁ ଆଡ଼ସେନ୍ସରୁ ଆସେ ପଇସା। ୟୁଟ୍ୟୁବ୍ ପଇସା ଦିଏନି। ଗୁଗୁଲର ଯେଉଁ ଆଡ଼ସେନ୍ସ, ଆପଣଙ୍କ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ ତାର ଆପଣ ମାନେ ଯେତେବେଳେ ହଁ, ପୁଣି ୟୁଟ୍ୟୁବ୍ରେ ବି ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି। ଆପଣ ଖାଲି ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲିଦେବେ ଆଉ ତା ପରଦିନ ଠାରୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବା ଷ୍ଟାର୍ଟ ହେଇଯିବନି। ସେଇଟା ହେଉଛି କମ୍ପ୍ଲିଟଲି ରଙ୍ଗ। ଆମର ବହୁତ ଜଣ ଲୋକଙ୍କର ମିଥ୍ ସେଇଟା ମୁଣ୍ଡରେ ଥାଏ। ତ ତାର ଅଛି ରୁଲ୍। କାହିଁକି ଆପଣଙ୍କୁ ୟୁଟ୍ୟୁବ୍ ପଇସା ଦେବ ଯଦି ଆପଣଙ୍କ ଚ୍ୟାନେଲ୍ ସେତିକି ଭଲ ଚାଲୁନଥିବ? କାହିଁକି ସେ ପଇସା ଦେବ? ତ ଆପଣଙ୍କୁ ତାର ଅଛି କେତିକିଟା ମାନେ 1000 ସବସ୍କ୍ରାଇବର ହେବେ ବର୍ଷେ ଭିତରେ, ଆପଣଙ୍କୁ 1000ଟା ସବସ୍କ୍ରାଇବର କରିବାର ଅଛି ଆଉ ଆପଣଙ୍କୁ 4000 ଘଣ୍ଟା ଲୋକମାନେ ଆପଣଙ୍କ ମାନେ ଚ୍ୟାନେଲକୁ ଦେଖିବେ, ତାହେଲେ ହିଁ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟଟା ଆକ୍ଟିଭେଟ୍ ହେବ। ତା ପରଠାରୁ ଆପଣ ପଇସା ପାଇବେ। ଯେପର୍ଯ୍ୟନ୍ତ ଆକ୍ଟିଭେଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟେ ପଇସା ପଠେଇବନି। ଯେପର୍ଯ୍ୟନ୍ତ ମାନେ ଆପଣଙ୍କର ହେଇଗଲା, ମାନେ 1000 ସବସ୍କ୍ରାଇବର ହେଇଗଲା, ତାପରେ ଆପଣଙ୍କର ହେଇଗଲା ମାନେ କ'ଣ 4000 ଘଣ୍ଟା ଲୋକମାନେ ଆପଣଙ୍କ ଭିଡ଼ିଓ ସବୁ ଦେଖିଛନ୍ତି, ଯେତକ ଭିଡ଼ିଓ, ଗୋଟେ ଭିଡ଼ିଓ ନୁହଁ, ଟୋଟାଲ୍ ଚ୍ୟାନେଲରେ ଯେତେକ ଭିଡ଼ିଓ ପକେଇଛନ୍ତି, ଯଦି 4 ଘଣ୍ଟା ଲୋକମାନେ ଦେଖି, 4000 ଘଣ୍ଟା, ସରି, 4000 ଆୱାର୍ସ ଯଦି ଲୋକମାନେ ଦେଖିଛନ୍ତି, ତାହେଲେ ହିଁ ଆପଣଙ୍କର ଆଡ଼ସେନ୍ସ ହେଉଛି ଆକ୍ଟିଭେଟ୍ ହେବ। ଆକ୍ଟିଭେଟ୍ ହେଲା ପରେ ଆପଣଙ୍କୁ ସେ ବ୍ୟାଙ୍କ ଡିଟେଲ୍ ସବୁ ମାଗିବ। ୟୁଟ୍ୟୁବ୍ ତରଫରୁ ଆପଣଙ୍କ ଘରକୁ ଆସିବ, ଆପଣଙ୍କ ଆଡ୍ରେସ୍କୁ ଗୋଟେ ଆସିବ କୋଡ଼୍। ସେଇଟା ଆପଣ ଦେଇସାରିଲା ପରେ, ୟୁଟ୍ୟୁବକୁ ମେଲ୍ କରିସାରିଲା ପରେ ଆପଣଙ୍କର ମନିଟାଇଜେସନ୍ ମାନେ ଆକ୍ଟିଭେଟ୍ ହେବ। ସେଇଟା କୁହନ୍ତି ଆପଣଙ୍କର ୟୁଟ୍ୟୁବ୍ର ମନିଟାଇଜେସନ୍ ଆପ୍ରୁଭ୍ ହେଇଗଲା। ତା ପରଠାରୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଆପଣ ଡେଲି ଚେକ୍ କରିପାରିବେ କେତେଟା ଭିଡ଼ିଓରେ କେତେ ଟଙ୍କା ଆପଣ ଇନକମ୍ କରୁଛନ୍ତି। ତ ସେବେଠାରୁ ଟିକେ ମଜା ଆସେ କି ୟାର ପରିଶ୍ରମ ଟିକେ କରୁଛୁ, ଫଳ ଆସେ। ତା ପୂର୍ବରୁ ଲାଗୁଥିବ କି ଏମିତି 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 ଚାଲିଛି ଆମର। ତ ଏଇଟା ହେଉଛି ରିଅଲ୍ ଫ୍ୟାକ୍ଟ। ଆହୁରି ବି ଗୋଟେ ସୋର୍ସ ଅଛି, ବହୁ ଜଣ ୟୁଟ୍ୟୁବର ଏକଥା ଆପଣଙ୍କୁ କୁହନ୍ତିନି, ଯେଉଁଟାକି ଆପଣ ଯଦି କାହାଠୁ ଶୁଣିଥିବେ, ପ୍ଲିଜ୍ ମୋତେ କମେଣ୍ଟରେ ମେନସନ୍ କରିବେ କି ଖାଲି ଆମର ୟୁଟ୍ୟୁବରମାନଙ୍କର ଆଡ଼ସେନ୍ସ ହେଉଛି ଗୋଟିଏ ନୁହେଁ ଯେଉଁଠୁ କି ପଇସା ଆସେ। ବହୁତ ସାରା ଜିନିଷ ଏକ୍ସଟ୍ରା ଥାଏ, ଯେଉଁଟାକି ଆମର ଓଡ଼ିଆ ଭ୍ଲଗରମାନଙ୍କର କି ଓଡ଼ିଆରେ ଯେଉଁମାନେ ଚ୍ୟାନେଲ୍ କରୁଛନ୍ତି ସେମାନଙ୍କ ପାଇଁକା ଟିକେ କମ୍, ଆଉ ଯେଉଁମାନେ ଇଂଲିଶରେ କରୁଛନ୍ତି, ହିନ୍ଦୀରେ କରୁଛନ୍ତି, ସେମାନଙ୍କ ପାଇଁକା ଟିକେ ଅଧିକ ଚାନ୍ସେସ୍ ଥାଏ। ସେଇଟା ହେଉଛି ଯେଉଁ ଆପଣଙ୍କର ଚ୍ୟାନେଲ୍କୁ କି ଆପଣଙ୍କ ଭିଡ଼ିଓକୁ ଯଦି କିଏ ପ୍ରମୋଟ୍ କରୁଛନ୍ତି, ଯଦି ଆପଣଙ୍କ ପାଖକୁ କୌଣସି ପ୍ରମୋସନ୍ ଅଫର୍ ଆସୁଛି, ଆପଣଙ୍କୁ କିଏ ଦେଇଛନ୍ତି ଆପଣଙ୍କ ଚ୍ୟାନେଲ୍ ଆଡ଼ଭର୍ଟାଇଜ୍ କରିବା ପାଇଁକା, ଯେକୌଣସି ଜିନିଷ ବି ହେଉ, ସେଥିରୁ ହିଁ ଗୋଟେ ୟୁଟ୍ୟୁବରମାନଙ୍କର ବଡ଼ ଆମାଉଣ୍ଟର ରୋଜଗାର ହୁଏ, ଇଏ ଯେଉଁ ଆଡ଼ସେନ୍ସ ଏସବୁ ଅପେକ୍ଷା, ୟୁଟ୍ୟୁବ୍ର ଭ୍ୟୁଜ୍ ଅପେକ୍ଷା। ଆଉ ତ ସେଇଟା ହେଉଛି ଗୋଟେ ବହୁତ ବଡ଼ ୟୁଟ୍ୟୁବରମାନଙ୍କର ଫ୍ୟାକ୍ଟ, ଯେଉଁଟାକି ବହୁତ ୟୁଟ୍ୟୁବର ଜଣାନ୍ତିନି। ଆଉ ମୁଁ କିନ୍ତୁ ଆପଣମାନଙ୍କୁ ଜଣେଇ ଦେଉଛି, ଏଇଟା ହେଉଛି ଫ୍ୟାକ୍ଟ। ଯଦି ଆପଣଙ୍କ ୟୁଟ୍ୟୁବରେ ଯଦି ଜଣେ କିଏ ପ୍ରମୋଟ୍ କରୁଛନ୍ତି, ଯଦି ଆପଣଙ୍କର ମାନେ ପେଡ଼୍ ପ୍ରମୋସନ୍ ଅଛି, ତାହେଲେ ଆପଣ ଜାଣିପାରିବେ ଯେ ମାନେ ସେଇ କମ୍ପାନୀ ସେ ୟୁଟ୍ୟୁବରଙ୍କୁ ପଇସା ଦେଇଛି ତାର ଜିନିଷକୁ ପ୍ରମୋଟ୍ କରିବା ପାଇଁକା। ବହୁ ଜଣ କରନ୍ତି ଯେମିତି ନିଜର ଜିନିଷକୁ ପ୍ରମୋଟ୍ କରନ୍ତି କି ନିଜର ରିଲେଟିଭ୍ କାହାର ହେଲା ଜିନିଷକୁ ପ୍ରମୋଟ୍ କରନ୍ତି, ସେମାନଙ୍କ ଠାରୁ ତ ପଇସା ମିଳେନି। କିନ୍ତୁ ଯେଉଁ କମ୍ପାନୀ ମାନେ ଏମିତି ପ୍ରମୋସନ୍ ପାଇଁକା ଦିଅନ୍ତି ଆପଣଙ୍କର ମାନେ ପେଡ଼୍ ପ୍ରମୋସନ୍, ଆପଣଙ୍କର ତଳେ ମାନେ ଲେଖା ହେଇଥିବ କି ଆପଣ ପଇସା ନେଇଛନ୍ତି ତାଙ୍କଠାରୁ ଆପଣ ଜିନିଷ ମାନେ ପ୍ରମୋଟ୍ କରିବା ପାଇଁକା, ୟୁଟ୍ୟୁବର ମାନେ ସେମାନଙ୍କ ଠାରୁ ବି ମାନେ ଇନକମ୍ କରନ୍ତି, ତାଙ୍କର ଗୋଟେ ଇନକମ୍ର ସୋର୍ସ ସେଇଟା ଥାଏ। ତ ଏଇଟା ହେଉଛି ଗୋଟେ ଫ୍ୟାକ୍ଟ। ତ ମାନେ ଆଶା କରୁଛି ଆପଣମାନେ ଟିକେ ବୁଝିପାରୁଥିବେ କି ଆକ୍ଚୁଆଲି ପଇସାଟା କେଉଁ ପଟେ ଆସେ। ତ ଯେତେ ଜଣ ଆପଣଙ୍କ ଦେଖୁଥିବେ, ଆମର ଅଲିଉଡ଼ ଷ୍ଟାର ହେଲେ କ'ଣ, ବଲିଉଡ଼ ଷ୍ଟାର ହେଲେ କ'ଣ, ସେମାନଙ୍କ ନିଜର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେମାନଙ୍କ ୟୁଟ୍ୟୁବରେ ଭ୍ୟୁଜ୍ର ଯେତିକି ପଇସା ନ ଆସେ, ସେମାନେ ଯେମିତି ବ୍ରାଣ୍ଡକୁ ପ୍ରମୋସନ୍ କରନ୍ତି, ବହୁତ ସାରା ବ୍ରାଣ୍ଡକୁ, ସେଥିରୁ ତାଙ୍କର ବହୁତ ଯେଉଁ ଆଡ଼ଭର୍ଟାଇଜ୍ କରନ୍ତି, ସେଥିରୁ ତାଙ୍କ ପଇସା ଆସେ। ତ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଗୋଟେ ମେନ୍ ରିଜନ୍ କି ତାଙ୍କ ଚ୍ୟାନେଲରେ ପ୍ରମୋସନ୍ ହଉ, ପ୍ରମୋସନ୍ ହେଲେ ହିଁ ପଇସା ଆସେ। ତ ଏଇଟା ଆଉ ବହୁତ ଜଣ ସାଙ୍ଗଙ୍କୁ ମୋତେ ଲାଗୁଛି ଭିଡ଼ିଓଟି ଟିକେ ହେଲ୍ପଫୁଲ୍ ହେବ। ଯେଉଁ ସାଙ୍ଗମାନେ କରିବାକୁ ଚାହାନ୍ତି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ପାଇଁକା ଏ ଭିଡ଼ିଓଟି କିଛି ମାତ୍ରାରେ ହେଲ୍ପଫୁଲ୍ ହେଇଥିବ ବୋଲି ମୋର ଆଶା।
ଆଉ ଯଦି ଆପଣମାନଙ୍କୁ ମାନେ ମୋ କଥା କିଛି ଗୋଟେ ହେଲ୍ପଫୁଲ୍ ହେଇଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ମାନେ ମୋତେ ଆପଣ ଗେସ୍ କରିକି କହିବେ ଯେ ମୋର ୟୁଟ୍ୟୁବ୍ର ଇନକମ୍ କେତେ ହେଉଥିବ। ଠିକ୍ ଅଛି? ମୋର ସାଲାରୀ କଥା ନାହିଁ, ମୋ ଜବ୍ର ସାଲାରୀ କଥା ମୁଁ କହୁନି, ମୋର ୟୁଟ୍ୟୁବ୍ର ଇନକମ୍ କେତେ ହେଉଥିବ। ଆପଣ ଯଦି ସେ ଯେଉଁ ପେଡ଼୍ ପ୍ରମୋସନ୍କୁ ଆଡ଼୍ କରିପାରନ୍ତି, ତାକୁ ଏକ୍ସକ୍ଲୁଡ଼ କରିପାରନ୍ତି। ମୁଁ ଖାଲି ଗୋଟେ ଜାଣିବାକୁ ଚାହୁଁଛି କି ମୋର ସାଙ୍ଗମାନେ ସେମାନେ କେତେ ମୋତେ ଭଲରେ ଜାଣିଛନ୍ତି। ତ ମୁଁ ଏଇ ଯେଉଁ ଜିନିଷଟାକୁ ଆପଣମାନଙ୍କୁ କହିଲି, ତାକୁ ସବୁ ମିଶେଇକି ଗୋଟେ ତର୍ଜମା କରିକି ଆପଣମାନେ ଗୋଟେ ଗେସ୍ କରି ଗୋଟେ ଆମାଉଣ୍ଟ ଆପଣ କହିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁ ସାଙ୍ଗମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁକା ଚାହୁଁଛନ୍ତି, ତାଙ୍କ ପାଇଁକା ଏଇଟା ହେଉଛି ଗୋଟେ ଟିକେ କିଛି ମାତ୍ରାରେ ହେଲ୍ପଫୁଲ୍ ହେବ ବୋଲିକା ମୋର ଆଶା ଆଉ ବିଶ୍ୱାସ। ତ ସାଙ୍ଗମାନେ, ଆଉ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ଘରେ ବସିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ଆରାମସେ କରିପାରିବେ। କାହିଁକିନା ଘରେ ବସିକି ଯଦି ଆମର କିଛି ଗୋଟେ ଏକ୍ସଟ୍ରା ଇନକମ୍ ହେଉଛି, ତାହେଲେ why not, ଆପଣ କରିପାରିବେ। କିନ୍ତୁ ଯଦି ଜବ୍ କରୁଛନ୍ତି, ଜବ୍କୁ ଛାଡ଼ିକିରି ୟୁଟ୍ୟୁବ୍ କରିବା ପାଇଁକା ବିଲକୁଲ ଭାବିବେନି। ହଁ, ଆପଣଙ୍କ ୟୁଟ୍ୟୁବ୍ ଏଷ୍ଟାବ୍ଲିଶ୍ ହେଇଗଲା, ପର୍ ଭିଡ଼ିଓ 1 ଲାଖ ଆବଭ୍ ଆପଣଙ୍କର ଯାଉଛି ଭ୍ୟୁଜ୍, ସେତେବେଳେ ଆପଣ ଚିନ୍ତା କରିପାରିବେ, କାହିଁକିନା କିଛି ମାତ୍ରାରେ ଆପଣଙ୍କ ହାତକୁ ଆସିବ ପଇସା। ଏଇ ଯେଉଁ ପଇସା ଆସୁଛି, ଏଗୁଡ଼ାକ ଚଳିବା ପାଇଁକା କିଛି ନା, ପକେଟ୍ ମନି ପାଇଁକା ହେଇଥାଇପାରେ କିଛି ଗୋଟେ ଖର୍ଚ୍ଚ, କିନ୍ତୁ ଆପଣଙ୍କ ଘର ଚଳିପାରିବନି। ଗୋଟେ ଯେଉଁ ସାଲାରୀ ଟାଇପ୍ର ଆମାଉଣ୍ଟର ଏଇଟା ନୁହେଁ। ମୁଁ ଆପଣଙ୍କୁ ସତ କହିଦେଲି। ଆପଣମାନେ ଭାବୁଥିବେ କି ମାନେ ଆପଣମାନଙ୍କ ଯେଉଁ ଥିବ ଗୋଟେ ମନରେ କି ବହୁତ ସାରା ଇନକମ୍ ହୁଏ, ନା, ସେତିକି ନୁହେଁ। ଖାଲି ଗୋଟେ ପକେଟ୍ ମନି ପାଇଁକା ଯେତିକି ସେତିକି ଆପଣ ଗେସ୍ କରିପାରିବେ ମୋର ଇନକମ୍ କେତେ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିଦେବା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଟିଲ୍ ଦେନ୍ ବାଏ ବାଏ। ଯଦି ଚ୍ୟାନେଲକୁ ଆମର ମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ପୁଣି ଦେଖା next ଭିଡ଼ିଓ। Till then bye bye, take care for health. Jay Jagannath.